ବଲାଙ୍ଗୀର କିସ୍ କ୍ୟାମ୍ପସରେ ଶିଶୁ ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଓ ଏସ୍ପି ଋଷିକେଶ ଖିଲାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ତଥା କିସ୍ର ପରିଚାଳନା ପ୍ରତିନିଧି ପ୍ରମୋଦ କୁମାର ସାହୁ, ଆଇନଜୀବୀ ପ୍ରିୟରଞ୍ଜନ ବହିଦାର, ସମାଜସେବୀ ଦିଲୀପ କୁମାର ନାୟକ ଯୋଗ ଦେଇଥିଲେ। ଆଜି ଶିଶୁ ଦିବସ ଅବସରରେ କିସ୍ କ୍ୟାମ୍ପସରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହା ସହିତ କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଏଭଳି ସୁନ୍ଦର କାର୍ଯ୍ୟକ୍ରମ ହୋଇଥିବାରୁ କିସ୍ ଛାତ୍ରୀମାନେ ବେଶ୍ ଖୁସି ହେବା ସହିତ କିସ୍ ଓ କିଟ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
କଲେକ୍ଟର ସାର୍ କହିଲେ, ଭଲସେ ପାଠ ପଢ଼, ଭଲସେ ଖେଲ, ଆଗକେ କେନ୍ତା କରି ଭଲସେ ପଢ଼ିକରି ନାଁ ରଖିକରି କିସ୍ର ନାଁ ରଖ୍ବ ବୋଲି କହିଲେ। ଆମକୁ ସାମନ୍ତ ସାର୍ ଏନେ ଭଲସେ ରଖିଛନ୍, ଭଲସେ ରହୁଛୁଁ, ଭଲସେ ପଢ଼ିକରି ଆମେ ଭଲସେ ବଡ଼ ମଣିଷଟେ ହେମୁ। ସାମନ୍ତ ସାର୍କେ ବହୁତ ବହୁତ ଧନ୍ୟବାଦ।